ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର। ମମି ବଚୁ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ ସମସ୍ତଙ୍କୁ। ଆଜି ବହୁତ ହି ବଢ଼ିଆ ଜିନିଷଟେ ସେୟାର କରିମି ଆଉ ସମସ୍ତଙ୍କୁ ସେଇଟା ୟୁଜ୍ରେ ଆସି, ଖାସ୍ କରିକି ରନ୍ଧା ବଢ଼ାରେ। ସେଟା ନାଇଁ ପକାଲେ ଖାନାଟା ଟେଷ୍ଟ ନାଇଁ ଆସେ। ତ ସେଟା କାଣା ଯେ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରି ଦେଖିବେ।
ଦେଖୁନ୍, ବିନା ଅଦା ଲେସୁନ ପେଷ୍ଟରେ ତରକାରୀ ଆଇଟମ୍ ଟିକେ ଭଲସେ ନାଇଁ ହୁଏ, ତାର ଟେଷ୍ଟ ବି ନାଇଁ ବଢ଼ାଏ। ଖାସ୍ କରି ନନଭେଜ୍ ଆଇଟମ୍ କି ଗ୍ରେଭି ଆଇଟମ୍ରେ ଅଦା ଲେସୁନ ପେଷ୍ଟ ଦରକାର ହିଁ ପଡ଼୍ସି। ତ ଏଇ ଜିନିଷ ମାନେ କାଣା କି ଆଗରୁ ରେଡ଼ି କରିକିନା ରଖିଥିଲେ ସେ କାମଟା ଜଲ୍ଦି ଜଲ୍ଦି ଝଟପଟ ହିସାବରେ ହେଇଯାଏସି। ତ ମୁଇଁ ଲେସୁନ ଏଇଟା ଛଡ଼େଇ ଦେଇଛେ, ତାପରେ ଅଦା ଟିକେ ନେଇଗଲି। ଆର୍ ସବୁବେଳେ ନିକେ ଅଦାର କ୍ୱାଣ୍ଟିଟିଟା ଟିକେ ଲେସୁନ ଠାରୁ କମ୍ ହିଁ ରଖିବେ। ଲେସୁନ ଟିକେ ଅଧିକା ରଖିଲେ ତାର ଅଦା ଲେସୁନର ପେଷ୍ଟଟା ନିକେ ଯେନ୍ ତରକାରୀରେ ପକାଇବେ, ତାର ବାସ୍ନାଟା, ତାର ଟେଷ୍ଟ ବହୁତ ବଢ଼ିଆ ବଢ଼ାସି। ତ ଏଇଟା ମୁଇଁ ଲେସୁନ ଦେଇଦେମି ଆଉ ଇଏନ୍ ଅଦାକେ କଟିଂ କରି ରଖିଥିଲି, ତାକେ ଦେଇଦେଲି। ଏଇଟା ସବୁ ଧୁଇ ଧୁଆକିନି ମୁଇଁ ସବୁ ରଖିଛେଁ। ଆଉ ଇନ ଟିକେ ଶୁଖା ତ ଗ୍ରାଇଣ୍ଡିଙ୍ଗ କରି ନାଇଁ ହୁଏ ନା, ଟିକେ ପାଏନ୍ ଦେମା। ଦେଖୁନ୍, ପ୍ରାୟ ଭାବୁଥିବେ କି ନିକେ ଅଦା ଲେସୁନ ପେଷ୍ଟ ଗୋଟେ କାଣା ବନାବାଟା କେତେ ଇଜି ଆଏ ବୋଲିକିନା। ନାଇଁ, ଯଦି ଆମେ ତାର କ୍ୱାଣ୍ଟିଟିଟା ଟିକେ ଗଡ଼ବଡ଼ କରିଦେମା ନିକେ, ତାର ଟେଷ୍ଟ ପୁରା ବିଗିଡ଼େଇ ଦେମା। ଯଦି ଅଦା ଯଦି ଅଧିକା ନେଇଯିମା ନିକେ, ଏତେ କଡ଼ା କରିଦେବା ନାଇଁ କହୁନ। ଅଦା ଲେସୁନ ପେଷ୍ଟ ପକାବେ ତରକାରୀ ଠିକ୍ ଅଛି, ବାକି ତରକାରୀଟା ବିଲକୁଲ ବି ସ୍ୱାଦ ନାଇଁ ଲାଗେ। ତ ଏଇ ହିସାବରେ କର୍ମା। ଆଉ ଗ୍ରାଇଣ୍ଡିଙ୍ଗ ଯେତେବେଲେ କର୍ମା, ଟିକେ ଦରଦରା ରଖ୍ମା, ଅତି ଯେନ୍ ଫାଇନ୍ ପେଷ୍ଟ ନାଇଁ କରୁନ୍। ଦେଖୁନ୍ କେତେ ସୁନ୍ଦର ହେଇଛେ। ତ ଠିକ୍ ଅଛି, ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କହିବେ।